ଜଗନ୍ନାଥ। ଦୁଇ ବନ୍ଧୁ ବର୍ତ୍ତମାନ ବାହାରିବୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯିବା ପାଇଁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆମର ଡେଷ୍ଟିନେସନ୍ ହେଲା କାଳ ଡ୍ୟାମ୍, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସବୁଠୁ ଗଭୀରତମ ଡ୍ୟାମ୍। ଏବେ ଚାଲନ୍ତୁ, ସେ ଜାଗାରେ ପହଞ୍ଚି କାଳ ଡ୍ୟାମ୍ର ଭ୍ୟୁ ସବୁ ଦେଖିବୁ।
Let's go.
Finally ଆମେ ଆସି ପହଞ୍ଚି ଯାଇଛୁ କାଳ ଡ୍ୟାମ୍ ଠାରେ। ଦେଖନ୍ତୁ, ଇଏ ହେଉଛି କାଳ ଡ୍ୟାମ୍ର ମେନ୍ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା। ଚାଲନ୍ତୁ, ଆମେ ଡ୍ରାଇଭିଂ କରିକି ପୁରା ଏଣ୍ଡ ତକ ଯିବା। ଜୟ ଶିବ ଶମ୍ଭୁ। ଦେଖନ୍ତୁ, ପାହାଡ଼କୁ ଦେଖନ୍ତୁ, ଶିବଲିଙ୍ଗ ସଦୃଶ ପାହାଡ଼, ଯେଉଁଟାରେ କି ପାଣ୍ଡବମାନେ ଜୀବନଯାପନ କରିଥିଲେ କିଛି ଦିନ ପାଇଁ। ସେଇ ଜାଗାଟିର ନାମ ଶମୀ ବୃକ୍ଷ, ଯେଉଁଟାକି ପାଣ୍ଡବମାନେ ପାଣ୍ଡବ ଘେରା, ଯେଉଁଟାକି ଔପଦାର ରହିଛି। ଜାନୁଆରୀ 14 ମକର ସଂକ୍ରାନ୍ତିରେ ଯେଉଁ ମେଳା ପଡ଼େ, ସେଇ ସୁଡ଼ଙ୍ଗ ଗୋଟେ ରହିଛି ଶମୀ ବୃକ୍ଷ ପର୍ଯ୍ୟନ୍ତ। ସେଇ ବାଟ ଦେଇକି ପାଣ୍ଡବମାନେ ଏଇ ଶମୀ ବୃକ୍ଷରେ ଆସିଥିଲେ। ଆଉ ଏ ଶମୀ ବୃକ୍ଷଟା କାହିଁକି ପ୍ରସିଦ୍ଧ ନା, ସେ ଜାଗାରେ ଶିବଙ୍କର ଏକ ମନ୍ଦିର ରହିଛି ଆଉ ପାଣ୍ଡବମାନଙ୍କର ବିଭିନ୍ନ ମୂର୍ତ୍ତି ସ୍ଥାପନ କରାଯାଇଛି। ଆସନ୍ତୁ, କାଳ ଡ୍ୟାମ୍ରେ କେତୋଟି ଗେଟ୍ ଆଗେ ଗଣିଦେବା। ଦେଖନ୍ତୁ, gate number 1, gate number 2, gate number 3, gate number 4, gate number 5। ତ କାଳ ଡ୍ୟାମ୍ରେ ପାଞ୍ଚଟା ଗେଟ୍। ଦେଖନ୍ତୁ, ଡ୍ୟାମ୍ ନିକଟକୁ ଯିବା ପାଇଁ ଦେଖନ୍ତୁ ପାହାଚ ରହିଛି, ପାହାଚର ବ୍ୟବସ୍ଥା ରହିଛି, ଆରାମସେ ଯାଇପାରିବେ। କାହିଁକି ଡେଇଁକି ଯିବେ ବାଡ଼ାକୁ? ପାହାଚର ବ୍ୟବସ୍ଥା ରହିଛି, ପାହାଚ ପଟେ ଯାଆନ୍ତୁ, ରିସ୍କ ଜମା ନିଅନ୍ତୁ ନାହିଁ, କାହିଁକିନା ପଥର ଦେଖୁଛନ୍ତି ତ, ପୁରା ଝଲସି ଉଠୁଛି ଶମୀ ବୃକ୍ଷ। ଲୋକମାନେ ଦେଖନ୍ତୁ ଗାଧଉଛନ୍ତି ଦୂରରେ। କାଳ ଡ୍ୟାମ୍ଟା ସବୁଠୁ ଗଭୀର। ମୟୂରଭଞ୍ଜର ଯେତିକି ଡ୍ୟାମ୍ ରହିଛି, ସବୁଠୁ ଗଭୀରତମ ଡ୍ୟାମ୍ ହେଲା କାଳ ଡ୍ୟାମ୍। ଏ ଜାଗାରେ ବି ବୋଟିଂର ବ୍ୟବସ୍ଥା ରହିଛି। ଏ ଦେଖନ୍ତୁ, ସେଇ ଜାଗାରେ ଏପଟରେ ରହୁଛି ଗେଟ୍ଟା, ସେଇପଟ ଦେଇକି ଯାଇତେ ପଡ଼ିବ, ରାସ୍ତା ଅଛି। ସେଇ ପଏଣ୍ଟରେ ଆପଣଙ୍କର ବୋଟିଂର ବ୍ୟବସ୍ଥା ରହିଛି। ମତ୍ସ୍ୟଜୀବୀମାନେ ବୋଟ୍ ରଖିଛନ୍ତି, ଯେଉଁଟାକି ସରକାରୀ ଦ୍ୱାରା ନିୟନ୍ତ୍ରିତ ରହିଛି। ଆପଣ ବୋଟିଂ ବି କରିପାରିବେ ଉପଯୁକ୍ତ ମୂଲ୍ୟ ଦେଇ। ବଣଭୋଜି କରିବା ପାଇଁ ଏ ଜାଗା ବହୁତ ଭଲ ଜାଗା। କାଳ ଡ୍ୟାମ୍ର ପାଞ୍ଚଟି ଗେଟ୍ ଦେଖିଦିଅନ୍ତୁ, 1, 2, 3, 4, 5। ସବୁ ଗେଟ୍ ବର୍ତ୍ତମାନ ବନ୍ଦ ଅଛି, ସେଥିପାଇଁ ପାଣି ବହୁତ କମ୍ ଅଛି। ଗେଟ୍ ଯେତେବେଳେ ଖୋଲା ହେବ, ଦେଖନ୍ତୁ ଟିକେ ଲିକ୍ ଅଛି, ପାଣି ଟିକେ ଟିକେ ଝରୁଛି। ଗେଟ୍ ଯେତେବେଳେ ଖୋଲା ହେବ, ପୁରା ପାଣିର ପୁରାପୁରି ଆଉ ଅଭାବ ନଥିବ। ଆଉ ଗୋଟେ ଦେଖନ୍ତୁ, ମୁଁ ଆଉ ଗୋଟେ ବଢ଼ିଆ କଥା ଦେଖାଉଛି। କିଛି ବର୍ଷ ପୂର୍ବରୁ ମୁଁ ଆସିଥିଲି। ଦେଖନ୍ତୁ, ପାଣିଟା ଯେଉଁ ଲିକ୍ କରୁଛି, ସେ ଯେଉଁ ଛାତଟା ପଡ଼ିଛି, ତା ତଳେ ପୁରା କେନାଲ ଟାଇପ୍ର ଆପଣ ରହିଛି। ଉପରେ ଛାତ, ତଳେ ବାଟେ ବି ଆପଣ ସେ ଗେଟ୍ରୁ ଏ ଗେଟ୍ ପର୍ଯ୍ୟନ୍ତ ଆସିପାରିବେ। ଆମେ ଯାଇଥିଲୁ, ବର୍ତ୍ତମାନ କିନ୍ତୁ ଛଡ଼ା ଯାଉନାହିଁ। କିନ୍ତୁ ସେତେବେଳେ ଜଣେ ସିକ୍ୟୁରିଟି ଗାର୍ଡ଼କୁ ଆମେ କହିକି ଆମେ ଯାଇଥିଲୁ। ଆଉ କାଳ ଡ୍ୟାମ୍ର ସେ ଜାଗାରେ ଦେଖନ୍ତୁ ଗୋଟେ ଗାର୍ଡ଼େନ୍, ସେ ଜାଗାକୁ ବର୍ତ୍ତମାନ ଗେଟ୍ ବନ୍ଦ ଅଛି, କାମ ଚାଲୁଛି। କାମ ଚାଲୁଛି କହିବାକୁ ଗଲେ 2 ବର୍ଷ ହେଲାଣି ଟୋଟାଲ୍ ଛଡ଼ା ହେଉନି। ପୁଣି କେତେ ବର୍ଷ ଲାଗୁଛି ଦେଖାଯାଉ। ଆଉ ଗୋଟେ ସବୁଠୁ ବଢ଼ିଆ କଥା, ୱାଚ୍ ଟାୱାର ବି ହେଇଗଲାଣି, ଆଉ ଆର ଭ୍ୟୁ ଆହୁରି ଖୁବ୍ ସୁନ୍ଦର ଲାଗିବ।
କାଳ ଡ୍ୟାମ୍ର ଲମ୍ବଟା ଦେଖନ୍ତୁ, 2200 ମିଟର, 2.2 କିଲୋମିଟର। ପୁରା ଲମ୍ବେଇଛେ 2.2 କିଲୋମିଟର। ମା ମଙ୍ଗଳା PFCS, ଯେଉଁଟାକି ପଦଚାଳିତ ନୌକା ବିହାର। ଦେଖନ୍ତୁ, ଟିକେଟର ମୂଲ୍ୟ କ'ଣ ରହିଛି ବୋଟିଂ ପାଇଁ। ଏକ ବଡ଼ ବ୍ୟକ୍ତି ମୂଲ୍ୟ 50 ଟଙ୍କା, ସମୟ 20 ମିନିଟ୍। ଛୋଟ ପିଲା ମୂଲ୍ୟ ହେଉଛି 30 ଟଙ୍କା, ସମୟ 20 ମିନିଟ୍। ଆଉ କ'ଣ ରେଷ୍ଟ୍ରିକ୍ସନ୍ ରହିଛି ଟିକେ ଦେଖିଦିଅନ୍ତୁ। ଚାଲନ୍ତୁ, ବୋଟିଂ କେଉଁ ଜାଗାରେ ରହିଛି ଟିକେ, ବୁଟ୍ ଗୁଡ଼ା କେଉଁ ଜାଗାରେ ଅଛି ଦେଖିଦେବ। ଏଇ ବୁଟ୍ ଗୁଡ଼ିକ ରହିଛି ଦେଖନ୍ତୁ, ଶମି ବୃକ୍ଷ। ଆଉ ରୁଟ୍ଟା ତ ଦେଖନ୍ତୁ ଯାଇଛି, ଆମେ ପ୍ରଥମେ ଯେଉଁଠି ରୁଟ୍ରେ ଯାଇଲେ, ଏଇ ଜାଗାରେ ବୋଟିଂ ରହୁଛି। ଆଜିର ଭିଡ଼ିଓକୁ ଏଇଠାରେ ସମାପ୍ତ କରୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ।